ମାନୁନି, ଭାଙ୍ଗିଚାଲିଛି ଜଗନ୍ନାଥ ସଂସ୍କୃତିର ଅନନ୍ୟ ପରମ୍ପରା। ବିଦେଶରେ ଅତିଥିରେ ରଥଯାତ୍ରା କରି ଶାସ୍ତ୍ରୀୟ ଧର୍ମଗ୍ରନ୍ଥ ଦ୍ୱାରା ପ୍ରଣୀତ ବିଧି ବିଧାନକୁ ଲଗାତାର କୁଠାରଘାତ କରିଚାଲିଛି ଇସ୍କନ ସଂସ୍ଥା। ଇସ୍କନର ଏପରି ମନମାନି ବିରୋଧରେ ଅସନ୍ତୋଷ ପ୍ରକାଶ କରି ପୁଣି ଥରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ପୂର୍ବରୁ ଗତ ଏପ୍ରିଲ 20 ତାରିଖରେ ଗଜପତି ଚିଠି ଲେଖି ରାଷ୍ଟ୍ରପତିଙ୍କୁ ଜଣାଇଥିଲେ। ତା ପୂର୍ବରୁ ଗତବର୍ଷ ଅକ୍ଟୋବର 24 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଇସ୍କନର ମନମାନି ରୋକିବାକୁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ ଗଜପତି। ହେଲେ ଇସ୍କନର ଏଭଳି ମନମାନି ବିରୋଧରେ କିଛି ଅଙ୍କୁଶ ନ ଲାଗିବାରୁ ବାଧ୍ୟ ହୋଇ ପୁଣି ଥରେ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି କି ଇସ୍କନ ସଂସ୍ଥା ଏହା ଭିତରେ ଆମେରିକା, ୟୁରୋପର 114ଟି ସ୍ଥାନରେ ଅତିଥିରେ ରଥଯାତ୍ରା କରି ଶାସ୍ତ୍ରୀୟ ବିଧାନକୁ ଉଲ୍ଲଂଘନ କରି ଆସୁଛି। ଗତ 2 ଦଶନ୍ଧି ଧରି ଇସ୍କନ ପକ୍ଷରୁ ବିଦେଶରେ ଏପରି ଅଦିନିଆ ରଥଯାତ୍ରା କରାଯାଉଛି। ବିଦେଶରେ ରହୁଥିବା ଅଗଣିତ ପ୍ରବାସୀ ଓଡ଼ିଆ ହିନ୍ଦୁ ସମାଜ ପକ୍ଷରୁ ଏନେଇ ପ୍ରତିବାଦ କରାଗଲେ ବି ଇସ୍କନ କର୍ତ୍ତୃପକ୍ଷ କିଛି ବି କର୍ଣ୍ଣପାତ କରୁନାହାନ୍ତି। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ସନାତନ ଧର୍ମର ସର୍ବୋଚ୍ଚ ଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ନିଆଯାଇଥିଲା। ଶଙ୍କରାଚାର୍ଯ୍ୟ ଅତିଥିରେ ସ୍ନାନଯାତ୍ରା ଓ ରଥଯାତ୍ରାକୁ ପରମ୍ପରା ଓ ଧର୍ମ ବିରୋଧୀ ବୋଲି ମତ ଦେଇଥିଲେ। ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଶେଷଜ୍ଞଙ୍କ ସହ ଆଲୋଚନା କରି ଏକାଧିକ ଥର ଇସ୍କନ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଗଲାଣି। ମାୟାପୁରୀସ୍ଥିତ ଇସ୍କନ କର୍ତ୍ତୃପକ୍ଷ ମଧ୍ୟ ଅତିଥିରେ ମହାପ୍ରଭୁଙ୍କର କୌଣସି କାର୍ଯ୍ୟ କରିବେନି ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ତଥାପି ବିଦେଶରେ ମହାପ୍ରଭୁଙ୍କ ଅଧୀନରେ ସ୍ନାନଯାତ୍ରା ଓ ରଥଯାତ୍ରା ବର୍ଷ ତମାମ କରି ପରମ୍ପରା ଭାଙ୍ଗୁଛି ଇସ୍କନ। ତୁରନ୍ତ ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଗଜପତି ଚିଠିରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। ଗଜପତି ନିଜେ କିଛି ପରିଚାଳନା କମିଟି ସଦସ୍ୟଙ୍କ ସହ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ଭେଟି ଆଲୋଚନା କରିବାକୁ ସମୟ ମାଗିଛନ୍ତି। ଏହା ସହିତ ପବିତ୍ର ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗଜପତି। ତେବେ ଅତିଥିରେ ରଥଯାତ୍ରାକୁ ନେଇ ବର୍ତ୍ତମାନ ସମୟରେ ଉଠିଛି ଅସନ୍ତୋଷ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନିଜେ ଗଜପତି। ଏପ୍ରିଲ 20ରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ ଗଜପତି, କିନ୍ତୁ ଏହାପରେ ମଧ୍ୟ ଅତିଥିରେ ଇସ୍କନ ପାଳୁଥିବା ରଥଯାତ୍ରାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ମାନୁନି, ଭାଙ୍ଗିଚାଲିଛି ଜଗନ୍ନାଥ ସଂସ୍କୃତିର ପରମ୍ପରା। ବିଦେଶରେ ତିଥିରେ ରଥଯାତ୍ରା କରି ଧର୍ମଗ୍ରନ୍ଥ ଦ୍ୱାରା ପ୍ରଣୀତ ବିଧିକୁ ଉଲ୍ଲଂଘନ କରୁଥିବା ନେଇ ଇସ୍କନ ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ଅଛନ୍ତି। ସୌମିତ୍ର, ବାରମ୍ବାର ନିବେଦନ ପରେ ମଧ୍ୟ କାହିଁକି ମାନୁନି ଇସ୍କନ? ଅତିଥିରେ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହେଉଛି, ଯାହା ବିଶ୍ୱ ପାଇଁ ମଧ୍ୟ ବହୁ ଖରାପ ବୋଲି ଅନେକ ଥର ମତ ପ୍ରକାଶ ପାଇବା ପରେ ମଧ୍ୟ କାହିଁକି ଇସ୍କନର ଏଭଳି ମନମାନି?
ଦେଖନ୍ତୁ, ଇସ୍କନର କାହିଁକି ମନମାନି ତାହା ଇସ୍କନ ହିଁ ପ୍ରକୃତ ପକ୍ଷେ କହିପାରିବ। କିନ୍ତୁ ଗଜପତି ମହାରାଜା ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ପରିଚାଳନା କମିଟିର ଯୋଉ ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଗତକାଲି ଏନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଗଜପତି ମହାରାଜା ସ୍ପଷ୍ଟ ମଧ୍ୟ କରିଥିଲେ ଯେ ବାରମ୍ବାର ଆମେ ଇସ୍କନ ସଂସ୍ଥାକୁ ଚିଠି ମାଧ୍ୟମରେ ଜଣାଇଛୁ, ତା ସତ୍ତ୍ୱେ ମଧ୍ୟ ଇସ୍କନ କୌଣସି ଭାବରେ ଧାର୍ମିକ ଭାବନାକୁ ନେଇ ସମ୍ମାନ ଜଣାଉନାହିଁ। ତେଣୁ ନିହାତି ପକ୍ଷେ ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ଏବଂ ଏନେଇ ମଧ୍ୟ ଗଜପତି ମହାରାଜା ଏବଂ ଗତକାଲି ଯୋଉ ସଂସ୍କୃତି ଉପକମିଟି, ଶ୍ରୀମନ୍ଦିରର ଯୋଉ ସଂସ୍କୃତି ଏବଂ ପରମ୍ପରାର ଯୋଉ ଉପକମିଟି ରହିଥିଲା, ସେ ଉପକମିଟିରେ ଗୋଟେ ପ୍ରକାର ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ସମେତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଜଣାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଚିଠି ମଧ୍ୟ ଏନେଇ ଲେଖାଯିବା ପାଇଁ କି ଗଜପତି ମହାରାଜା ସିଧାସଳଖ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯାହାକି ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଚିଠି ମଧ୍ୟ ପ୍ରଦାନ କରାଯିବ। ଏବଂ ଆ ପୂର୍ବରୁ ମଧ୍ୟ ଆଉ ଏକବାର ବୈଠକ ମଧ୍ୟ ବସିଥିଲା, ସେଥିରେ ମଧ୍ୟ ପରିଚାଳନା କମିଟି ସଦସ୍ୟ ମାନେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଯାଇ ଭେଟି କରି ଏ ସଂକ୍ରାନ୍ତରେ ଜଣାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଯେହେତୁ ଆଉ ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କ ରଥଯାତ୍ରା ଏବଂ ରଥଯାତ୍ରାକୁ ବିଶ୍ୱବିଦିତ କରିବା ପାଇଁ ଯୋଉଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି, କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଏଇ ରଥଯାତ୍ରାକୁ ବିଦେଶରେ ଇସ୍କନ ସଂସ୍ଥା ଦ୍ୱାରା ଯୋଉ କରାଯାଉଛି ଏବଂ ଭିନ୍ନ ଭିନ୍ନ ଦିବସରେ ବା ଅଦିନିଆ ରଥଯାତ୍ରା କରାଯାଉଛି, ତା ମଧ୍ୟ ବେଶ ଧାର୍ମିକ ଭାବନାକୁ କୁଠାରଘାତ କରୁଥିବା ପରିଲକ୍ଷିତ ହେଉଛି। ତେଣୁ କେଉଁଠି ନା କେଉଁଠି ଇସ୍କନର ଯେଉଁଭଳି ଭାବରେ ମନ ଇଚ୍ଛା କାର୍ଯ୍ୟକଳାପ ଚାଲିଛି, ତାକୁ ବନ୍ଦ କରିବା ପାଇଁ କି ଗୋଟିଏ ପ୍ରକାର ପ୍ରଶାସନିକ ଚାପ ବା ସରକାରଙ୍କର ପକ୍ଷରୁ ପଦକ୍ଷେପର ଆବଶ୍ୟକତା ରହିଛି ଏବଂ ସେ ପଦକ୍ଷେପ ନେବା ପାଇଁ ହିଁ ଗତକାଲି ବୈଠକ ବସିଥିଲା। ଏବଂ ଏତଦ୍ ବ୍ୟତୀତ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଗତକାଲି ବୈଠକରେ ମଧ୍ୟ ଆଲୋଚନା କରାଯାଇଥିଲା। ଗୋଟିଏ ସଂସ୍ଥା ଯିଏକି ଶ୍ରୀମନ୍ଦିର ବା ଜଗନ୍ନାଥ ସଂସ୍କୃତିକୁ ନେଇକି ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରି ଗୋଟିଏ ଆନିମେସନ ଫିଲ୍ମ ମଧ୍ୟ ନିର୍ମାଣ କରିଅଛି ଏବଂ ତାହାକୁ 10 ତାରିଖ ଦିନ ରିଲିଜ କରିବା ପାଇଁ ଯୋଜନା ରଖିଥିଲା। କିନ୍ତୁ ମନ୍ଦିର ପ୍ରଶାସନ ଏବଂ ଗଜପତି ମହାରାଜାଙ୍କର ବର୍ତ୍ତମାନ ହସ୍ତକ୍ଷେପ ଦ୍ୱାରା ତାହାକୁ ବନ୍ଦ କରିଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ସେଭଳି ବିଭ୍ରାନ୍ତିକର ତଥ୍ୟ ରହିକରି, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯୋଉ ବିଭ୍ରାନ୍ତିକର ତଥ୍ୟ ରହିକରି କୌଣସି ଫିଲ୍ମ ଲୋକଲୋଚନକୁ ଆସେ, ତାହେଲେ ନିହାତି ପକ୍ଷେ ଧାର୍ମିକ ଭାବନାକୁ ଗୋଟେ କୁଠାରାଘାତ କରିବ ବୋଲି ଗତକାଲି ବୈଠକରେ ମଧ୍ୟ ନିଷ୍ପତ୍ତି ବା ଆଲୋଚନା କରାଯାଇଥିଲା। ତେଣୁ ଯେକୌଣସି ବି ସମୟରେ ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ପରମ୍ପରାକୁ ନ ଜାଣି ନ ବୁଝି କୌଣସି ଏଭଳି କାର୍ଯ୍ୟକଳାପ କରିବା ପାଇଁ ସିଧାସଳଖ କମିଟି ବାରଣ କରିବ ଏବଂ ଏନେଇ ପଦକ୍ଷେପ ନେବାକୁ, କଠୋର ପଦକ୍ଷେପ ନେବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ତେଣୁ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ କଥା କୁହନ୍ତୁ ବା ଜଗନ୍ନାଥଙ୍କ ଫଟୋଚିତ୍ରକୁ ନେଇକି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର।
ତେବେ ସୌମିତ୍ର, ପୂର୍ବରୁ ମଧ୍ୟ ଗଜପତି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ, କିନ୍ତୁ ତଥାପି ଇସ୍କନର ମନମାନି ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ପୁଣି ଥରେ ଚିଠି ଲେଖିଛନ୍ତି। ଏହା କେତେ ଫଳପ୍ରଦ ହେବ?
ନାଇଁ, ଦେଖନ୍ତୁ, ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଗଜପତି ମହାରାଜାଙ୍କ ଯୋଉ ଅଧ୍ୟକ୍ଷତାରେ ଯୋଉ ପୂର୍ବ ବୈଠକ ହୋଇଥିଲା, ସେ ବୈଠକ ନିଷ୍ପତ୍ତି ନିଆଯାଇଥିଲା ଯେ ପରିଚାଳନା କମିଟିର କିଛି ସଦସ୍ୟ ଏବଂ ପ୍ରଶାସନିକ ଅଧିକାରୀମାନେ ମନ୍ଦିରର, ସେମାନେ ଯାଇକରି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ଇସ୍କନର ଏଇ ଯୋଉ ଭଳି ଭାବରେ କାର୍ଯ୍ୟକଳାପ ବିଦେଶରେ ଯେହେତୁ ଏ ଘଟଣା ଘଟୁଛି, ତେଣୁ ଭାରତୀୟ ଯୋଉ ବିଦେଶରେ ଯୋଉ ହାଇ କମିଶନ ଗୁଡିକ ଅଛି, ସେଠିକୁ ପଦକ୍ଷେପ କିଭଳି ଭାବରେ ନିଆଯିବ ଯେ ସେଗୁଡିକୁ ବନ୍ଦ କରିବା ପାଇଁ କି, ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ପାଇଁ କି ପଦକ୍ଷେପ ନିଆଯିବ। କିନ୍ତୁ ଗତକାଲି ଯୋଉ ବୈଠକ ହୋଇଥିଲା, ସେ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି ଯେ ଚିଠି ପ୍ରଦାନ କରିବା ପାଇଁ ଏବଂ ଚିଠି ମଧ୍ୟ ଖୁବ ଶୀଘ୍ର ପଠାଯାଇଥିବା ଯାହା ସୂଚନା ମଧ୍ୟ ରହିଅଛି। ତେଣୁ ନିହାତି ପକ୍ଷେ ଏ ପଦକ୍ଷେପ କେଉଁଠି ନା କେଉଁଠି ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ ବା ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଂଶ କରି ଯେଉଁଭଳି ଭାବରେ
ନିହାତି ଭାବରେ ସୌମିତ୍ର, ଆମେ ଆଶା କରିପାରିବା କି ଏହି ଚିଠି ପରେ ସେଭଳି କିଛି ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଉ ଏବଂ ଯାହାଫଳରେ ମହାପ୍ରଭୁଙ୍କର ନୀତିକାନ୍ତି ତିଥି ଅନୁସାରେ ହିଁ ସମ୍ପନ୍ନ ହେଉ, ଏହା ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।